2 ଘଣ୍ଟା ରେଷ୍ଟ ନେଲା ପରେ ବେଟର୍ ଲାଗିଲା ମୋ ହିରୋକୁ। ମୋ ହିରୋ ବର୍ତ୍ତମାନ ଏବେ ରେଡ଼ି ବୁଲିବାକୁ ଯିବା ପାଇଁ। ବିଚରା ଜ୍ୱରରେ ଆସୁଛନ୍ତି ବାପା ମାଆଙ୍କ ପାଇଁ ହେଲା, ନହେଲେ ସେ ଆସିବା ମଣିଷ ବିଲକୁଲ ନୁହଁ। ହଉ, ଦେଖାଯାଉ। ମେଡ଼ିସିନ ଖାଇ ଖାଇକି, ଗ୍ଲୁକୋନ୍ ଡି ପିଇ ପିଇକି ଚାଲିଛି।
For Mom and Dad, everything is okay.
ଚାଲ। ତ ବାପା ମା ଯାଇଥିଲେ ଜୁ। ବାପା ମା, ଇଲା ଦିଦି, ରିଲୁ ସମସ୍ତେ ଯାଇଥିଲେ ଜୁ। ଜୁରୁ ସେମାନେ ରିଟର୍ଣ୍ଣ ଆସୁଛନ୍ତି ଏବେ ଆକ୍ୱା ୱାର୍ଲଡ଼ ଯିବା ପାଇଁ, ଯେଉଁଟାକି ଫିଶ୍ ଆକ୍ୱାରିୟମ୍। ଆଉ ତ ଆମକୁ ବି ଡାକିଲେ, ତ ଆମେ ବି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚୁଛୁ। ଯଦି ଆପଣ ମହୀଶୂର ବୁଲିବାକୁ ଆସୁଛନ୍ତି, ଦେନ୍ ଏହି ଆକ୍ୱା ୱାର୍ଲଡ଼କୁ ଆସନ୍ତୁ, କାରଣ ମାନେ ଏଇଟା ଲାଗେ କି କ'ଣ ଫିଶ୍ ଆମେ ଦେଖିବାକୁ ଯିବୁ, ଫିଶ୍ ଆକ୍ୱାରିୟମ୍ କ'ଣ ଆମେ ଦେଖୁନୁ, ବଟ୍ ଏଇଥିରେ କିଛି ସ୍ପେଶିଆଲ୍ ଅଛି। କାହିଁକି ଯେ ଏଇଟା କହିବାକୁ ଗଲେ ଆମର ଇଣ୍ଡିଆର ଲାର୍ଜେଷ୍ଟ ଅଣ୍ଡର ୱାଟର ଟନେଲ୍, ଯେଉଁଥିରେ କି ଆମର 100 ପ୍ରକାରର, 100ଠୁ ଅଧିକା ପ୍ରକାରର ଆମର ଭେରାଇଟି ଅଫ୍ ମାଛ ଅଛି। ସେଥିପାଇଁ ଏଇଟାକୁ ଦେଖିବାକୁ ଆସିବା କଥା, ଦେଖିବା ଲାୟକ ଅଛି। ଆମକୁ ଷ୍ଟାର୍ଟିଂରୁ ଲାଗିଲା ଏଥିରେ କ'ଣ ଅଛି, କ'ଣ ଅଛି, କାହିଁ ଯିବା, କିନ୍ତୁ ଭିତରକୁ ଯାଇକି ଆସିଲା ପରେ ଲାଗିଲା ଏଇଟା ହେଉଛି ୱର୍ଥ। ତ ଆପଣ ନିହାତି ଯାଆନ୍ତୁ। ତ ମୁଁ ଆପଣମାନଙ୍କ ସହିତ, ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ମହୀଶୂର, ମୁଁ ଟିକେ ଟିକେ ଆପଣଙ୍କୁ ମାନେ କ୍ଲିପ୍ସ ଦେଖେଇଦେବି, ଯେଉଁଟାକି ତାର ଭିତରେ କେତେ ଭେରାଇଟିର ମାଛ, କେତେ ସୁନ୍ଦର ମାଛ ଆଉ କେତେ ସୁନ୍ଦର ସେମାନେ ଡେକୋରେଟ୍ କରିକି ରଖିଛନ୍ତି। ବହୁତ ଦିନ ପରେ ଆମେ ସମସ୍ତେ ଫ୍ୟାମିଲି ମିଶିକି ବୁଲାବୁଲି କରୁଛୁ। ଆଉ ଏଇଠି ଆମର ରିଲୁ ଦେଖନ୍ତୁ, ଦି ଡଗ୍ ଫାଦର ହେଲା, କାରଣ ତାଙ୍କ ଘରେ ଛଅ ଛଅଟା କୁକୁର ଅଛନ୍ତି, ସେ ସବୁ କୁକୁରଙ୍କର ଫାଦର। ସେଥିପାଇଁ ସେ ଡଗ୍ ଫାଦର କୁକୁରର ମାନେ ଟ୍ୟାଗ୍ ଲଗେଇକି ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି ହେଲା, ତାଙ୍କର ଗୋଟେ ଖୁସି। ଆଉ ବହୁତ ଗହଳି ହେଇଛି। ତ ବର୍ତ୍ତମାନ ଆପଣ ଚାଲନ୍ତୁ, ଦେଖିବେ ଭେରାଇଟି ଅଫ୍ ମାଛ। ମାଛମାନେ ବି ଦେଖନ୍ତୁ କେତେ ସୁନ୍ଦର ରେସିଂ କରୁଛନ୍ତି ହେଲା, ତାଙ୍କ ତାଙ୍କ ଭିତରେ ମସ୍ତ ଖେଳୁଛନ୍ତି ମାଛମାନେ। ଆପଣ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି କି ନାହିଁ, ସେ ଯେଉଁ ଗ୍ଲାସ୍ ଏକ୍ୱେରିୟମକୁ ସେ କେତେ ସୁନ୍ଦର କଲରଫୁଲ୍ ସଜେଇଛନ୍ତି। ମାନେ ସବୁ ପ୍ରକାର ମାଛ ପାଖରେ ସବୁ ଅଲଗା ଅଲଗା ପ୍ରକାରର ମାନେ ସଜା ହେଇଛି। ମାନେ ଗ୍ଲାସ୍ଟାକୁ ବହୁତ ସୁନ୍ଦର ସେ ସଜେଇଛନ୍ତି ତା ଭିତରେ। ଆଉ ଏଇଟା ବି ଗୋଟେ କଳା ହେଲା। ମାନେ ମୁଁ ଦେଖିଛି ଏଇଠି ଆମ ସୋସାଇଟିରେ ବି ବହୁତ ଜଣ ଏକ୍ୱେରିୟମ୍ ରଖିଛନ୍ତି, ବଟ୍ ତାଙ୍କର ମାନେ ସେ ଗ୍ଲାସ୍ ଭିତରେ ନା ବହୁତ ପ୍ରକାର ଷ୍ଟୋନ୍, ଗଛ ଇଏ ରଖି ବହୁତ ସୁନ୍ଦର ସେ ଏକ୍ୱେରିୟମ୍କୁ ମାନେ ସଜେଇଛନ୍ତି। ମୋତେ ବି ଇଚ୍ଛା ହେଉଛି ଏସବୁ ଦେଖିଲେ କି ଗୋଟେ ଘରେ ଏକ୍ୱେରିୟମ୍ ରଖିଲେ ଭଲ ହୁଅନ୍ତା। ଆକ୍ଚୁଆଲି ଏ ମାଛ ବାଲା ମାନେ ଏକ୍ୱେରିୟମ୍ ରଖିବା ହେଉଛି ଘର ପାଇଁ ଗୋଟେ ଗୁଡ୍ ସାଇନ୍, ଭଲ ଶୁଭ ମାନନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ଅଣ୍ଡର ୱାଟର ଯେଉଁ ଟନେଲ୍ ଅଛି, ସେ ଟନେଲ୍ରେ କେତେ ପ୍ରକାରର ମାଛ, ସାର୍କ ମାଛ, ଇଏ ମାଛ, ବହୁତ ପ୍ରକାରର ବଡ଼ ବଡ଼ ମାଛ ଯାକ ଅଛି। ମୁଁ ସିନା ଆମର ଗୋଟେ 2 ମିନିଟ୍ରେ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଲି, କିନ୍ତୁ ତା ଭିତରକୁ ଗଲେ ମିନିମମ୍ ଆପଣଙ୍କୁ ୱାନ୍ ଆୱାର ଲାଗିଯିବ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସେତିକି ବୁଲାବୁଲି କରିସାରିଲା ପରେ ବାହାରେ ଏଇଠି ନା ମାନେ କ'ଣ କହିଲ, ଖାଇବା ପାଇଁ ସବୁ ଟିକେ ଅପସନ୍ ଥିଲା। ଆଉ ସମସ୍ତେ ଭୋକିଲା ଥିଲେ, ସବୁ ସେଇଠି ସୁଇଟ୍ କର୍ନ ଖାଉଛନ୍ତି। ଆଉ ବାବଲୁଙ୍କର ଦେହ ଭଲ ନାହିଁ, ସେ ଶାନ୍ତିରେ ଚୁପଚାପ ବସିଛନ୍ତି। ମୁଁ ଟିକେ ଟିକେ କ୍ଲିପ୍ସ ନେଇଯାଉଛି ସମସ୍ତଙ୍କର। ଆଉ ଖାଇ ପିଇ ସାରିକି ଆମେ ଚାଲିଲୁ ମାର୍କେଟ ବୁଲି। ମହୀଶୂର ମାର୍କେଟ ଟିକେ ଏମିତି ଜଷ୍ଟ ମାନେ ଆମ ହୋଟେଲଟା ୱାକେବୁଲ୍ ଡିଷ୍ଟାନ୍ସରେ ଥିଲା, ତ ମାନେ ଆମେ ଟିକେ ପଳେଇ ଆସିଲୁ ବୁଲିବାକୁ। ତ ଇଏ ହେଉଛି ଆମର କ'ଣ କହିଲେ ଗୁରୁ ସୁଇଟ୍ସ, ଯେଉଁଟାକି ବହୁତ ଫେମସ୍, ମାନେ ମହୀଶୂର ପାକ୍ ପାଇଁ ବହୁତ ଫେମସ୍ ସୁଇଟ୍ ସପ୍ଟା ଏଇଟା। ଆଉ କ'ଣ କହିଲେ, ଆର ମିଠା ବି ଆମେ ଚାଖିଲୁ।
ଲିଟରାଲି କହୁଛି, ମୈସୂର ପାକ ଏତେ ଟେଷ୍ଟି, ଏତେ ଘିଅ ବାଲା ସଫ୍ଟ ହେଇକି ହେଇଥିଲା ନା, ମାନେ ପାଟି ଲାଖିଗଲା। ବଟ୍ ବହୁତ ଏକ୍ସପେନ୍ସିଭ୍, ଏତିକି ଏତିକି ଦେଉଛନ୍ତି 100 ଟଙ୍କାର ଚାଖିବାକୁ ଆଉ, କିନ୍ତୁ ବହୁତ ଟେଷ୍ଟି, ମିଠା ଦେଲା। କମେଡ଼ି କ'ଣ ଜାଣିଛନ୍ତି? ଆମେ ନା ବାପା ମଝିରେ ଗାୟବ ହେଇଗଲେ। ଆମେ ଖୋଜୁଛୁ ବାପା କୁଆଡ଼େ ଗଲେ, କୁଆଡ଼େ ଗଲେ। ଦେଖିଲା ବେଳକୁ ଗୋଟେ ରାମରାଜ ସପ୍ ଭିତରେ ବାପା ବସିକି ବାପାଙ୍କର ବର୍ଥଡେ ସପିଂ ଚାଲିଥିଲା। ହେଲା ତ ଦି ଭାଇ ଯାକ ବାପାଙ୍କୁ ହେଲ୍ପ କରୁଛନ୍ତି, କେଉଁଟା ବାଛିବେ, କ'ଣ କରିବେ। ହଁ, ସେଇଟା ମାନିବ।
ଏଇଟା ଗୋଟେ ସାଇଡ୍ ରଖ। ଏଇଟା ଦେଖ ତ, ଏଇଟା।
ଦେଖ।
ଏଇଟା ଏଥିରେ ରଖ।
ନା ନା ନା, ଏଇଟା ପୁରା ସାଉଥ ଲୁକ୍।
ଏଇଟା ଦେଖ, ଏଇଟା ଗୋଟେ ସିଲେକ୍ଟ କର ନା।
ସେ ବକ୍ସଟା ଚେଞ୍ଜ କରନି ବାପା।
ଯାହାର ବକ୍ସ ଆସିବ, ଏଇଟା
କୋଉଠି ରଖିଲୁ? କାର କୋଉଠି କାଢିଦେଲୁ?
କୋଉଠି କାଢିଲୁ?
ये एक दिखा 1+1 में जो कलर्स में कोई है क्या लेकिन?
नहीं, ओनली व्हाइट।
ये ऐसे कलर है हमारे पास।
ତ ସପିଂ ସରିଲା ପରେ ଆମେ ଆସିଗଲୁ ଡିନର୍ କରିବା ପାଇଁ। ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେଇଠି ଡିନର୍ କରିବାକୁ ଆସିଲୁ। କିଏ ଚାଉମିନ୍ ଅର୍ଡ଼ର କଲା, କିଏ ବଟର୍ ନାନ୍, କିଏ କୁଲଚା, କିଏ ରାଇସ୍, କିଏ ବିରିୟାନୀ, କିନ୍ତୁ ସବୁ ଭେଜ୍ ଅର୍ଡ଼ର ହେଇଛି, କାହିଁକି ଯେ ସେଦିନ ଥିଲା ଆମର ସୋମବାର। ତ ସମସ୍ତେ ଆଗେ ଖାଇଦେଲୁ। ଆଉ ବାପାଙ୍କର କେକ୍ଟା ଆମେ ମାନେ ଜୋମାଟୋରେ ଅର୍ଡ଼ର କରୁଛୁ, କେକ୍ଟା ଆସିନଥିଲା। କେକ୍ ଆସିଲା ପରେ ଆମେ କେକ୍ କଟିଂ ସେଲିବ୍ରେସନ୍ କଲୁ। ଫାଇନାଲି ବାପାଙ୍କ ପାଇଁ କେକ୍ ଆସିଗଲା। ସେଇଟା ହେଉଛି ଆମର ପାଇନାପଲ୍ ଭେନିଲା ଫ୍ଲେଭର କେକ୍।
କ୍ୟାଣ୍ଡେଲ ଫୁକ ଆଗ। ୱିଶଟା ମାଗ। ଆଗ ୱିଶଟେ ମାଗ ଆଉ କ୍ୟାଣ୍ଡେଲ ଫୁକ, ଗ୍ଲୋ କର।
ଗୋଟେ ୱିଶ ମାଗ କହୁଛି।
ରିଲୁର ବାହାଘର 100 ଡାକ ହବ। ରିଲୁର ବାହାଘର ବର୍ଷ ହେଇଯାଉ, ଫୁଙ୍କିଦିଅ।
ଆଗ ୱିଶ ମାଗ, ମାଗି ସାରିଲା ପରେ କ୍ୟାଣ୍ଡେଲ।
ଭଗବାନଙ୍କୁ ଗୋଟେ କିଛି ପ୍ରାର୍ଥନା ମାଗ।
Another 69 years of the
candle ଫୁକ।
କ୍ୟାଣ୍ଡେଲ ଫୁକ।
ଫୁକିବା ନୁହେଁ। ଆକ୍ଚୁଆଲି ଫୁକିବା କଲଚର ନାହିଁ।
ଆମର କଲଚର ନାହିଁ।
ଯାହା ପାଇବେ।
ଏଇ ଝିଅ।
ମାକୁ କୁହ ବାପା। ଧରିଅ। ମା, ବାପାଙ୍କୁ କୁହ। ମା ଟିକେ ନେଇକି ଖାଇଦେଲା ଆଗ। ବାପାକୁ ଖାଇଦେଲା। ସେଇଟା ଚାମଚରେ ଖୁଆ।
Happy birthday.
ଏତେ ବଡ଼।
ଏଟାକୁ ଖାଇବ ଯେ ତାପରେ ଡିଭାଇଡ୍ କରିବ।
वो मेरा बड़ा लड़का है, ये छोटा लड़का है। ये एक बहू है, डॉटर है,
मैं
नाती है पीछे।
ନା, ମୁଁ କହୁଛି। ଆଜି ବାପାଙ୍କ ବର୍ଥଡେରେ ସମସ୍ତେ ଖାଲି ରାମରାଜର ଗିଫ୍ଟ ଦେଉଛନ୍ତି, କାରଣ ବାପାଙ୍କୁ ରାମରାଜର ମାନେ ବ୍ରାଣ୍ଡର ହିଁ ଡ୍ରେସ୍ ଦରକାର ଆଉ ବାପାଙ୍କର ସେଇଟା ପସନ୍ଦ। ସେଥିପାଇଁ ସମସ୍ତେ ଗୋଟେ ଗୋଟେ ରାମରାଜର ଡ୍ରେସ୍ ହିଁ ବାପାଙ୍କୁ କିଣିକି ଆଜି ଗିଫ୍ଟ କରୁଛନ୍ତି। ଆଉ ସେଇଟା ହେଉଛି ମୈସୂରରେ ସପିଂ ହେଇଛି।
ହଁ, ତାପରେ ସେମିତି କିଛି, ଆରେ ସେମିତି କିଛି। ହଁ, ଦେଖ, ସାର୍ ଯାବ ହାତ ମିଶା। ସାର୍ ସାର୍
Happy
ହେଲା, ସେ
ସୁବୁଲ, ତୁ ଧରିବାକୁ ଆସିଯା।
ତୁ ଖାଲି ହାପି ବର୍ଥଡେ କର।
ମତେ ସବୁ ଗିଫ୍ଟ ଦେଇଦିଅ, ନାନାଙ୍କୁ ସବୁ।
ସେ ଗିଫ୍ଟ ସବୁ ଧରିଦେ, ଗିଫ୍ଟ ସବୁ ଧରିଦେ।
Good morning. କାଲି ବାପାଙ୍କର ବର୍ଥଡେ ସେଲିବ୍ରେସନ୍ ବହୁତ ବଢ଼ିଆ ସେ ହେଲା, ମାନେ ବାପାଙ୍କ ପାଇଁ ବହୁତ ସ୍ପେଶାଲ ହେଲା। ଆମେ ଆଉ ଟିକେ ମାନେ ଆମକୁ ଭଲ ସୁବିଧା ମିଳିଥିଲା, ଆଉ ଟିକେ ଭଲ ଆରେଞ୍ଜମେଣ୍ଟ କରିପାରିଥାନ୍ତୁ, ବଟ୍ ସେଇଟା ହେଲାନି। ନୋ we, ଯେଉଁଟା ବି ହେଲା ବହୁତ ବଢ଼ିଆ ହେଲା। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଲୁଣି, ବାହାରିବୁ ଉଟି। ଦେଖିବା ସମସ୍ତଙ୍କ ରୁମ୍ରେ କିଏ କିଏ ସବୁ ରେଡ଼ି ହେଲେଣି, ଟିକେ ଦେଖି ଦେଇକି ଆସିବା। ତ ମୁଁ ଟିକେ ଦେଖିଦିଏ। ଭଲ ଡୋର୍ ଖୋଲା ଅଛି।
ବାହାର ଆସିଲା।
ବାହାରି ନାହାନ୍ତି। ଅନମେରିଡ୍ ପର୍ସନ୍ ରିଲୁ, ତୁ।
ଏଇଟା କ'ଣ ଟ୍ରାଉଜର ପିନ୍ଧୁଛ ନା ସନଗ୍ଲାସ୍ ପିନ୍ଧିକି ଗୋଟେ ବାହାରିବି?
ଏଇଟା ରିଲର ଚଏସ୍ ନାକି ସାର୍ଟଟା?
ହୁଁ, ସେଇଟା ହିଁ। ଏଇଟା ହେଉଛି ବର୍ଥଡେ ଗିଫ୍ଟ ରିଲୁ ଦେଇଥିଲେ ବାପାଙ୍କୁ, ଏଇ ସାର୍ଟ ପର୍ପଲ୍ କଲର୍। ଆଉ ମା ମାନେ ଦୁଇ ଜଣ ଯାକ, ମାଙ୍କର ଟିକେ ଡାର୍କ ପର୍ପଲ୍, ବାପାଙ୍କର ଟିକେ ଦେଖନ୍ତୁ ପର୍ପଲ୍, ମାନେ ଦୁଇ ଜଣ ମ୍ୟାଚିଂ କରିକି ବାହାରୁଛନ୍ତି ହେଲା। ଇଏ ହେଉଛି ଆମର ହୋଟେଲ। ହୋଟେଲ ନାଁ ହେଉଛି ଏଇଠି କ୍ରିସ୍।
ବହୁତ ସଫ୍ଟ ଅଛି ୟାର, ବାଙ୍ଗାଲୋରରେ କୋଉଠି ନାହିଁ ଏମିତି।
ସେ ଗରମ ଗରମ କାଢ଼ିକି ବି ଦେଇଛି ନା, ହାତରେ ଲାଗିଯାଉଛି ସେଇଟା ପୁରା।
ସୁଗୁରୁ କିଛି ଖାଉନି କି? ମିଠା ଖାଉନି?
ଇଡଲି ସାମ୍ବାର ବନା।
ବ୍ରେକଫାଷ୍ଟ କରି ଚେକ୍ ଆଉଟ୍ କରି ଆମେ ବାହାରିଗଲୁ। ଆଉ ମହୀଶୂର ପ୍ୟାଲେସ୍ ତ ସେମିତି ଦେଖିପାରିଲିନି, ତ ମୁଁ ଏଇଠି ଗାଡ଼ି ଭିତରୁ ଟିକେ ଟିକେ ଦେଖି ଦେଖିକି ପଳାଉଛି। ଉଟି ଆମେ ସମସ୍ତେ ବର୍ତ୍ତମାନ ପ୍ଲାନ୍ କଲୁ, ବଟ୍ ଉଟି ପାଇଁ ଆମର କିଛି ବୁକିଂ ବଗେରା ହେଇନି। ତ ସକାଳୁ ସକାଳୁ 10ଟା ବେଳକୁ ଆମେ ଉଟି ବାହାରୁଛୁ। ଆଉ କେମିତି କ'ଣ ଟ୍ରିପ୍ ହେବ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାମିଲି ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.